और ये कि दरअसल उस वेबसाइट की आड़ में होते हैं असली चेहरे। और ये वो लोग हैं जिन पर आपको भरोसा करना ही पड़ता है।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଡକୁମେଣ୍ଟାରୀ ଦେଖିବା ପାଇଁ ପସନ୍ଦ କରନ୍ତି କି? ଯଦି ପସନ୍ଦ କରନ୍ତି, ତାହେଲେ ମୋ ଚ୍ୟାନେଲରେ ମୁଁ ମାତ୍ର ଦୁଇଟି ଡକୁମେଣ୍ଟାରୀ ପକେଇଛି। ସେ ଦୁଇଟି ଡକୁମେଣ୍ଟାରୀ ଆପଣ ନିଶ୍ଚିତ ଦେଖିବେ, କାହିଁକି ନା ସେଇଟା one of my favourite documentary। ବହୁତ ଗୁଡ଼ାଏ ଡକୁମେଣ୍ଟାରୀ ଅଛି, କିନ୍ତୁ ମୋତେ ଯେଉଁ ଦୁଇଟା ପର୍ସନାଲି ଭଲ ଲାଗିଥିଲା, ସେଥିରେ ଗୋଟିଏ ଡକୁମେଣ୍ଟାରୀ ହେଉଛି ଦ ସାଇଲେନ୍ସ ଅଫ୍ ସ୍ୱସ୍ତିକ। ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଛି, ଯେଉଁଟା ଆପଣ ଏକେ ଟିକେ ୟୁଟ୍ୟୁବ୍ ଚ୍ୟାନେଲରେ ବି ମଧ୍ୟ ଦେଖିପାରିବେ। ସେଥିରେ ଦେଖନ୍ତୁ, ତା ରିଭ୍ୟୁ ମଧ୍ୟ ମୁଁ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ। ଆଉ ଗୋଟେ ଡକୁମେଣ୍ଟାରୀ ଥିଲା ନେଟଫ୍ଲିକ୍ସର ହାଉସ୍ ଅଫ୍ ସିକ୍ରେଟ୍ସ, ଯେଉଁଟାକି ମାନେ ଗୋଟେ ମର୍ଡର ଇନଭେଷ୍ଟିଗେସନ ଉପରେ ହେଇଥିଲା। ସେଟା ମୋତେ ବହୁତ ଭଲ ଲାଗିଥିଲା। ନେଟଫ୍ଲିକ୍ସରେ ଅଛି, ହିନ୍ଦୀ ଡବିଂରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ସେମ୍ ଗୋଟେ ଡକୁମେଣ୍ଟାରୀ ବିଷୟରେ କହୁଛି, ଯାହା ନାଁ ହେଉଛି Trust No One: The Hunt for the Crypto King। Actually ଏ ଡକୁମେଣ୍ଟାରୀ 30 ତାରିଖ ଦିନ ନେଟଫ୍ଲିକ୍ସରେ ରିଲିଜ୍ ହେଇଛି, ହିନ୍ଦୀରେ ରିଲିଜ୍ ହେଇଛି। ଏଟାକୁ ଜଣେଇବାର ମୁଖ୍ୟ ଆଭିମୁଖ୍ୟ ଏଇଆ, ମୋର ଗୋଟେ ଲକି ଲେଙ୍କା ଟକ୍ସ ବୋଲି ଗୋଟେ ଚ୍ୟାନେଲ ଅଛି। ସେଥିରେ ମୁଁ ଅନଲାଇନ୍ ଇନଭେଷ୍ଟମେଣ୍ଟ ଉପରେ ଏବେ ରିସେଣ୍ଟ ଗୋଟେ ଭିଡ଼ିଓ ପକେଇଥିଲି। ଆପଣ ଯଦି ନ ଦେଖିଥିବେ, ତାହେଲେ ମୁଁ 100% କହିବି, ସେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଲକି ଲେଙ୍କା ଟକ୍ସ ଚ୍ୟାନେଲରେ। ଏଇଥିରେ ଏଇ ଯେଉଁ ଜିନିଷ ବିଷୟରେ କହୁଛି, ଏଥିରେ ଆକ୍ଚୁଆଲି ଷ୍ଟୋରି ଏମିତି ଯେ ଗେରି କଟନ ବୋଲି ଜଣେ ଲୋକ ଥିଲେ। ତାଙ୍କର ଗୋଟେ ସଂସ୍ଥା ଅଛି। ସେ ସଂସ୍ଥାଟା ନାଁ ହେଉଛି କ୍ୱାଡ୍ରିକା ଫିନଟେକ୍ ସଲ୍ୟୁସନ। ଏଇ କ୍ୱାଡ୍ରିକା ଫିନଟେକ୍ ସଲ୍ୟୁସନ ଇଏ ଗୋଟେ କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜର ମାନେ କମ୍ପାନୀ, ଯାହାକି ଧର ଆପଣ ଅନଲାଇନରେ କ୍ରିପ୍ଟୋ କରେନ୍ସି ଆପଣଙ୍କ ପାଖରେ ଅଛି, ଆପଣ କ୍ରିପ୍ଟୋ କରେନ୍ସିକୁ ଦେବେ, ଆପଣଙ୍କର କ୍ୱାଡ୍ରିକାକୁ ଦେବେ, କ୍ୱାଡ୍ରିକା ଆପଣଙ୍କୁ ଡଲାରରେ ସେ ପଇସା ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିଟର୍ନ କରିବ। ଆକ୍ଚୁଆଲି ଆପଣ ଯଦି କ୍ରିପ୍ଟୋ କରେନ୍ସି ଜାଣିନାହାନ୍ତି, ମୁଁ କ୍ରିପ୍ଟୋ କରେନ୍ସି ବିଷୟରେ ସାମ୍ୟକ ଗୋଟେ ଛୋଟ ଜ୍ଞାନ ଯାହା ମୋ ଅନୁଭୂତିରେ ମୁଁ କହୁଛି ଯେ କ୍ରିପ୍ଟୋ କରେନ୍ସି ଗୋଟେ ଡିଜିଟାଲ ମନି, ଯୋଉ ଡିଜିଟାଲ ମନି ଆପଣ ଯେମିତି one type of symbolic money ମାନେ ଭାବନ୍ତୁ, ଯେମିତିକି ଆପଣଙ୍କ ପାଖରେ ଟଙ୍କାଟେ ଅଛି, କ୍ରିପ୍ଟୋ କରେନ୍ସିର ଭ୍ୟାଲୁ ହେଉଛି, ଧର ଏକ୍ଜାମ୍ପଲ ଦଉଛି, 50 ଟଙ୍କା। ତାହେଲେ ଆପଣ 50 ଟଙ୍କା ଦେଲେ ଆପଣ ଗୋଟେ କ୍ରିପ୍ଟୋ କରେନ୍ସି ପାଇପାରିବେ। ଗୋଟେ ସେଟା ହେଉଛି ଗୋଟେ ଅନଲାଇନ କରେନ୍ସି, ଯୋଉଟା ତାର ଫିଜିକାଲ ତାକୁ ଦେଖିପାରିବେନି। ଆମେ ଯେମିତି ଟଙ୍କା 10 ଟଙ୍କା, 5 ଟଙ୍କା ସେମିତି ଦେଖିପାରିବେନି, କିନ୍ତୁ ସେଟା ଆପଣଙ୍କର ଅନଲାଇନ ଯୋଉ କ୍ରିପ୍ଟୋ ଆକାଉଣ୍ଟରେ ସେଟା ଆପଣଙ୍କ ପାଖରେ ରହିଯିବ। କ୍ରିପ୍ଟୋ କରେନ୍ସି ଲାଷ୍ଟ ବିଗତ କିଛି ଦିନ ହବ ଲୋକଙ୍କ ସାମ୍ନାକୁ ବହୁତ ଆସିଥିଲା। ଅଲମୋଷ୍ଟ 2014ରୁ 18 ଭିତରେ କ୍ରିପ୍ଟୋ ଲୋକଙ୍କ ପାଖରେ ବହୁତ ଗୁଡ଼ାଏ ଡେଭଲପ ହେଇଥିଲା। ଲୋକ ସବୁ କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ କରୁଥିଲେ। ଅଚାନକ ଭାବେ ବହୁତ ଗୁଡ଼ାଏ କରପସନ ସେଥିରେ ହେଇଗଲା। ବହୁତ ଗୁଡ଼ାଏ କଣ୍ଟ୍ରି ତାକୁ ବ୍ୟାନ୍ କରିଦେଲେ, ଯେମିତିକି ଚାଇନା, କୋରିଆ, ଏସବୁ କ୍ରିପ୍ଟୋ ଉପରେ ବ୍ୟାନ୍ ଲଗେଇଦେଲେ, ଯାହାଫଳରେ ମାନେ କ୍ରିପ୍ଟୋ ମାର୍କେଟ ପୁରା ହଇଚଇ ହେଇଗଲା। ବହୁତ ଲୋକ ଭୟ ପାଇଗଲେ। ସେମାନେ ଯୋଉ ଇନଭେଷ୍ଟମେଣ୍ଟ କରୁଥିଲେ, ତାର ଯୋଉ ପଇସା ସେମାନେ ପାଉଥିଲେ, ତାଙ୍କୁ ଭୟ ପାଇଗଲେ, ଯାହାଫଳରେ ମାର୍କେଟ ଧୀରେ ଧୀରେ କ୍ରାସ୍ କରିଗଲା। ଏବେ ବି ଆପଣ ଦେଖୁଥିବେ, କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟ ପାଇଁ ବହୁତ ଗୁଡ଼ାଏ ମାନେ ଫଣ୍ଡ ରାଇଜର ଆପଣଙ୍କୁ ଇଏ କରୁଛନ୍ତି। ଭାବିଚିନ୍ତି କରନ୍ତୁ। ଆଉ ଯଦି ଆପଣ ମୋ ଉପରେ ବିଶ୍ୱାସ କରୁଛନ୍ତି ଟିକେ ମାତ୍ରାରେ, ତାହେଲେ ଲକି ଲେଙ୍କା ଟକ୍ସ ଗୋଟେ ଅନଲାଇନ୍ ଇନଭେଷ୍ଟମେଣ୍ଟ ଉପରେ ଗୋଟେ ଭିଡ଼ିଓ ମୁଁ କରିଥିଲି, ସେ ଭିଡ଼ିଓଟା ଆପଣ ନିଶ୍ଚିତ ଦେଖନ୍ତୁ। ଆଚ୍ଛା, ଏଇ ଯୋଉ ଡକୁମେଣ୍ଟାରୀରେ ଏଇ ଜିନିଷଟା ମାନେ ମୁଁ ଆପଣଙ୍କୁ କହିବି, ଏଥିରେ ଗୋଟେ 250 ମିଲିୟନ ଡଲାରର ଗୋଟେ ଫ୍ରଡ୍ ହେଇଛି, ଯୋଉ ଫ୍ରଡ୍ ଦେଖିବାର ମୁଖ୍ୟ କାରଣ ହେଉଛି କି ଲାଷ୍ଟ ଇୟର ସେ ମାନେ କ୍ରିପ୍ଟୋର ଯିଏ ଓନର ଥିଲେ, କ୍ୱାଡ୍ରିକାର ଯିଏ ଓନର ଥିଲେ, ତାଙ୍କ ନାଁ ହେଉଛି ଗେରି କଟନ। ସେ ଆକ୍ଚୁଆଲି ଇଣ୍ଡିଆ ଆସିଥିଲେ, ରାୟପୁରରେ, ରାୟପୁର ଆସିଥିଲେ ଇଣ୍ଡିଆ। ସେଠି ଅଚାନକ ଭାବରେ ତାଙ୍କର କାର୍ଡିଆକ୍ ଆରେଷ୍ଟ ହେଲା, ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହେଇଗଲା। ଆପଣ ଭାବନ୍ତୁ, 250 କୋଟି ଟଙ୍କାର ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ, ତାଙ୍କ ପାଖରେ ପାସୱାର୍ଡ ଅଛି, ତାଙ୍କ ପାଖରେ ସବୁ ଅଛି। ସେ ଅଚାନକ ଗୋଟେ ଝିଅକୁ ବାହା ହେଉଛନ୍ତି, ଯୋଉ ଝିଅକୁ ଆଗରୁ କେହି ଜାଣିନାହାନ୍ତି, ତାଙ୍କ ସାଙ୍ଗସାଥି କେହି ଜାଣୁନାହାନ୍ତି। ସେ ଅଚାନକ ଭାବେ ଇଣ୍ଡିଆ ଆସୁଛନ୍ତି ଆଉ ଇଣ୍ଡିଆ ଆସି ତାଙ୍କର ଡେଥ୍ ହେଇଯାଉଛି। ହଁ, ସବୁଠୁ ମାନେ ଗୋଟେ ସସ୍ପେନ୍ସ ହେଉଛି, ଡେଥ୍ ପରେ ସେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯୋଉଠି ତାଙ୍କର ଡେଥ୍ ଆନାଉନ୍ସମେଣ୍ଟ ହେଲା, ସେଠି ପୋଷ୍ଟମର୍ଟମ ହେଇନି। ତେଣୁକରି ଲୋକ ଏତେ ମାତ୍ରାରେ ମାନେ ବର୍ବାଦ ହେଇଛନ୍ତି ତାଙ୍କ କମ୍ପାନୀରେ ଇନଭେଷ୍ଟ କରିକି। ସେଇମାନେ କେମିତି ଟ୍ରାକିଂ କରୁଛନ୍ତି, କେମିତି ଟେଲିଗ୍ରାମରେ ଗ୍ରୁପ କରି ଇନଭେଷ୍ଟିଗେସନ କେମିତି ହେଉଛି, ପୋଲିସ ସେଥିରେ କିଛି ସପୋର୍ଟ କରିବନି, କାହିଁକି ନା ଆପଣ ଦେଖନ୍ତୁ, ଆପଣ ଚିଟଫଣ୍ଡ ବିଷୟରେ ଜାଣିଛନ୍ତି, ପୋଲିସ ଏଥିରେ କିଛି ସପୋର୍ଟ କରୁନଥିଲା, କାହିଁକି ନା ଏଟା ହେଉଛି ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ କମ୍ପାନୀ ନୁହଁ। କ୍ରିପ୍ଟୋ କେବେ ବି କୌଣସି ଗଭର୍ଣ୍ଣମେଣ୍ଟ ରେଜିଷ୍ଟର କରିନି। ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, that is your risk। ଆପଣ ନିଜ ରିସ୍କରେ ସେ ଜିନିଷଟାକୁ ଖେଳୁଛନ୍ତି।
ତେଣୁକରି ଏଇଟା ଗୋଟେ ରିଏଲିଟି। ଏଇଟା ମାନେ ଡକୁମେଣ୍ଟାରୀ, ମାନେ ଏଇଟା କୌଣସି ଫିକ୍ସନାଲ ଷ୍ଟୋରି ନୁହଁ, ରିଏଲିଟି। ବହୁତ ଡକୁମେଣ୍ଟେସନ ପ୍ରୁଫ୍ ଦେଇଛନ୍ତି କ୍ରିପ୍ଟୋକୁ କେମିତି ବହୁତ ଲାର୍ଜ ସ୍କେଲ୍ ଏ ଜିନିଷଟା ହେଇଛି। ଆପଣ ଯଦି ଅନଲାଇନ୍ ଇନଭେଷ୍ଟମେଣ୍ଟ ବିଷୟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ କ୍ରିପ୍ଟୋ ଦୁନିଆର ବିଷୟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୁଁ 100% ରେକମେଣ୍ଡ କରିବି ଆପଣ ଏଇଟାକୁ ନିଶ୍ଚିତ ଥରେ ଦେଖନ୍ତୁ। ଏଇଟା ନେଟଫ୍ଲିକ୍ସରେ ଅଛି। ଆପଣ କେବେ ବି ମାନେ ଡିସାଟିସ୍ଫାଏ ହେବେ ନାହିଁ। ଆଉ ଥରେ କହିଦେଉଛି, Trust No One: The Hunt for the Crypto King। ତାଙ୍କ ଲାଇଫ୍ ବିଷୟରେ ଜାଣନ୍ତୁ, ସେ କେମିତି ଲୋକଙ୍କ ସାଙ୍ଗରେ ମିଶୁଥିଲେ, କେମିତି ଲୋକଙ୍କ ସହିତ ମାନେ ଫଣ୍ଡ ଆରେଞ୍ଜ କରୁଥିଲେ, କେମିତି ଅଚାନକ ଭାବରେ ଗାୟବ ହେଇଗଲେ, ବହୁତ ଭିକ୍ଟିମ୍ ସେଥିରେ ଦେଖିଛନ୍ତି, ସେମାନେ କେମିତି ସଫର ହେଲେ ଏ ଜିନିଷକୁ ନେଇକି। ଆପଣ ଥରେ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତା ସହିତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତା ସହିତ ମୁଁ ଓଡ଼ିଆରେ ମୁଭି ରିଭ୍ୟୁ କରୁଛି, ଆପଣ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ଯଦି ଓଡ଼ିଆରେ ମୁଭି ରିଭ୍ୟୁ ତାଙ୍କୁ ଭଲ ଲାଗୁଛି। ଆଉ କୌଣସି ପ୍ରକାର ୱେବ୍ ସିରିଜ୍ ହଉ କିମ୍ବା ଫିଲ୍ମ ହଉ, ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।